ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ପାତ୍ର ଟ୍ରାଭେଲକୁ ସ୍ୱାଗତ। ବର୍ତ୍ତମାନ ଆମେ ଆଜି ଚାଲିଲୁ ଦୁର୍ଗା ପୂଜାର ପ୍ରସ୍ତୁତି କେମିତି ହେଇଛି ସବୁ ଦେଖିବା ପାଇଁ। ଆମେ ଆଜି କଭର୍ କରିବାର ଅଛି ବହୁତ ଜାଗା, ଭୁବନେଶ୍ୱରର ପ୍ରତ୍ୟେକଟି ଜାଗାକୁ କଭର୍ କରିବାର ଅଛି। ଚାଲନ୍ତୁ ଦେନ୍ ଆପଣମାନେ ଦେଖିବା। ଦେଖନ୍ତୁ, ଦୁର୍ଗା ପୂଜା ପାଇଁ କେମିତି ଗହଳି ଅଛି ମାର୍କେଟ ସବୁ। ଏଇଟା କଳ୍ପନାର ଗ୍ୟାଲେରିଆ ମଲ୍, ଏଇଟା ଉତ୍କଳ ଗ୍ୟାଲେରିଆ ମଲ୍ ଏଇଟାକୁ କହୁଛନ୍ତି। ରାତିରେ ଦାଣ୍ଡିଆ ଫେଷ୍ଟିଭାଲ ହେଉଛି ଏଠି। ଏପଟେ ମ୍ୟୁଜିୟମ୍ ଅଛି ଆମର। ଦେଖନ୍ତୁ, ଏଇଟା ବର୍ତ୍ତମାନ ଆମେ ଓଲ୍ଡ ଷ୍ଟେସନ ବଜାର ଭିତରକୁ ଏଣ୍ଟ୍ରି କଲୁ। ଏଇଟା ସବୁ ବର୍ଷ କିଛି ନା କିଛି ନୂଆ କରିଥାଏ, ବହୁତ ଭଲ ହିଁ କରେ ଏଇଟା। ତଥାପି କାମ ସରିନି, କାମ ବୋଧେ ଚାଲିଅଛି। ଦେଖନ୍ତୁ, କାମ ଚାଲୁଅଛି, କାମ ବର୍ତ୍ତମାନ ସୁଦ୍ଧା ବି ସରିନାହିଁ। ଦେଖନ୍ତୁ, ବର୍ତ୍ତମାନ ବି କାରିଗର ଲାଗିଛନ୍ତି କାମରେ। ମାନେ ଦେଖନ୍ତୁ, କାମ ବର୍ତ୍ତମାନ ସୁଦ୍ଧା ବି ଚାଲିଅଛି, କାମ ସରିନାହିଁ। ଏଇଟା ଭିତରକୁ ଏଣ୍ଟ୍ରି, ଭିତରକୁ ମାଆଙ୍କ ପାଖକୁ ଯିବା ପାଇଁ ଏଇଟା ଏଣ୍ଟ୍ରି ଦ୍ୱାର। କାମ ଚାଲିଅଛି, କାମ ସରିନାହିଁ। ଦେଖନ୍ତୁ, ଆଗରୁ ଦେଖାଯାଉଛି ଲକ୍ଷ୍ମୀ ସାଗରର ମେଢ଼। ବର୍ତ୍ତମାନ ଆମେ ଲକ୍ଷ୍ମୀ ସାଗର ପାଖାପାଖି ହେଇଗଲାଣି। ବାସ୍ ବାସ୍, ଇଏ ବି ସବୁ ବର୍ଷ ଭଲରେ ହୁଏ ଲକ୍ଷ୍ମୀ ସାଗର ପୂଜା, ବହୁତ ଭଲରେ ହୁଏ। ଭିଡ଼ ତ ସବୁଆଡ଼େ, ଯୁଆଡ଼େ ଦେଖ ସିଆଡ଼େ ଖାଲି ଭିଡ଼। ଏଠି ପୂଜା ପାଇଁ ପୁରା କମ୍ପ୍ଲିଟ୍ ହେଇଯାଇଛି କାମ, ପୁରା କମ୍ପ୍ଲିଟ୍ ହେଇଯାଇଛି। ହଁ, ମୁହଁ ଖୋଲା ହେଇନି। ବର୍ତ୍ତମାନ ନେକ୍ସଟ ଲୋକେସନ୍ ଆମେ ଝାରପଡ଼ା ଯାଉଛୁ। ଝାରପଡ଼ାରେ ବି ବହୁତ ବଡ଼ ମେଢ଼ ହୁଏ। ଦେଖନ୍ତୁ, ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ବର୍ତ୍ତମାନ ଆମେ ଆସିକି ଝାରପଡ଼ାରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ହେଇଯାଇଛି ଝାରପଡ଼ାର ତୋରଣ ସବୁ, ଲାଇଟ୍ ଫାଇଟ୍ ଲାଗିଯାଇଛି। ଏପଟେ ଦେଖନ୍ତୁ ଝାରପଡ଼ାର ତୋରଣ, ଏଇଟା ପୁରା ମସ୍ତ ହେଇଛି। I think this is Victoria Palace. ମୁଁ ଏବେ ବର୍ତ୍ତମାନ ବମିଖାଲ ଯାଉଛି, ବମିଖାଲ ରୋଡ଼ରେ ଏବେ ଯାଉଛି। ଗଲେ ଦେଖିବି ସେଠି କେମିତି କ'ଣ ହେଇଛି ତୋରଣ ଦେଖିବି। ବମିଖାଲ ତୋରଣ ଏଇଟା ବମିଖାଲ ଜାଗାରେ ଅଛି ମୁଁ ଏବେ। ବମିଖାଲର ତୋରଣ ଏଇଠି ଦୁର୍ଗା ମାଙ୍କର ପୂଜା ହୁଏ। ଭିଡ଼ ବି ପ୍ରବଳ ହୁଏ ରାତିରେ। ଏବେ ଦିନରେ ଆମେ ଆସିଛୁ, ମୁଁ ଆସିଛି ଦେଖିବା ପାଇଁ କେମିତି କ'ଣ ହେଇଛି, ଆପଣମାନଙ୍କୁ ବି ଦେଖେଇବି। ବମିଖାଲ ଦେଖି ସାରିକି ମୁଁ ଏବେ ରସୁଲଗଡ଼ ଯାଉଛି।
ଜଷ୍ଟ ହାଫ୍ ମିଟର ଆଗକୁ ରସୁଲଗଡ଼ ଆସିଯିବ ଏବେ। ଆଉ ଦେଖନ୍ତୁ, ଏଇଟା ବର୍ତ୍ତମାନ ରସୁଲଗଡ଼ ଆସିଗଲା। ରସୁଲଗଡ଼ରେ ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଟା ହେଲା ରସୁଲଗଡ଼ର ପୂଜା ପିଣ୍ଡା। ଏଇଠି ପ୍ରବଳ ଭିଡ଼ ହୁଏ, ରାତିରେ ବି ସବୁବେଳେ ମେଲୋଡ଼ି ହୁଏ, ବହୁତ ଲୋକ ଆସନ୍ତି, ଏରିଆ ପୁରା ଫୁଲ୍ ହେଇଯାଏ। ଏବେ ଆମେ ଆଜି ଆସିଛୁ ସପ୍ତମୀ ଦିନ, କିଛି ହେଇନି, ହବ, ଚାଲିଛି, କାମ ଚାଲିଛି, ସବୁ ହବ। ବର୍ତ୍ତମାନ ଆମେ ଶହୀଦନଗର ଯାଉଛୁ। ଶହୀଦନଗର ପୂଜା ମଣ୍ଡପରେ ପହଞ୍ଚିବୁ, ପାଖାପାଖି ହେଇଗଲାଣୁ। ଶହୀଦନଗର ପୂଜା ମଣ୍ଡପ ପାଖାପାଖି ହେଇଗଲାଣୁ। ଦେଖନ୍ତୁ, ଦେଖାଗଲା। ଏଣ୍ଟ୍ରି ମସ୍ତ ହେଇଛି, ପୁରା ବ୍ୟୁଟିଫୁଲ୍। ବର୍ତ୍ତମାନ ଆମେ ଆସିଗଲୁ ନୟାପଲ୍ଲୀ ମେଢ଼ ପାଖାପାଖି ହେଇଗଲାଣୁ। ନୟାପଲ୍ଲୀ ମେଢ଼ ପାଖକୁ ଯାଉଛୁ, ପାଖାପାଖି ହେଇଗଲାଣୁ। ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି ନୟାପଲ୍ଲୀରେ। ଦେଖିଲେ ଜଣାପଡ଼ିବ କେମିତି କ'ଣ ହେଇଛି, which is the best. ଦେଖନ୍ତୁ, ବର୍ତ୍ତମାନ ଆମେ ନୟାପଲ୍ଲୀରେ ପହଞ୍ଚିଗଲୁ। ନୟାପଲ୍ଲୀ ତୋରଣ ଦେଖାଯିବା ଷ୍ଟାର୍ଟ ହେଇଗଲା। ଯାଉଛୁ ଧୀରେ ଧୀରେ ସେଠିକି ପହଞ୍ଚିଗଲୁ। ବର୍ତ୍ତମାନ ଆମେ ବରମୁଣ୍ଡା ଯାଉଛୁ, ବରମୁଣ୍ଡା ପଡ଼ିଆ ଯାଉଛୁ। ବରମୁଣ୍ଡା ପଡ଼ିଆରେ କେମିତି କ'ଣ ହେଇଛି ଦେଖିବା। ଏଠି ତ ସବୁ ବର୍ଷ ରାବଣ ପୋଡ଼ି ବରମୁଣ୍ଡା ପଡ଼ିଆରେ ବଢ଼ିଆ ହୁଏ, ବହୁତ ଭିଡ଼ ହୁଏ, ଲୋକ ବି ବହୁତ ଆସିଥାନ୍ତି। ଚାଲନ୍ତୁ ଯିବା ବରମୁଣ୍ଡା ପଡ଼ିଆ, ଦେଖିବା କେମିତି କ'ଣ ହେଇଛି। ଆଉ ବାପରେ, ଦୋକାନ ଦୋକାନ ବଜାର ପୁରା ଭରପୁର ହେଇଗଲାଣି।
ଯାହାର ଦାମ ମାତ୍ର 20 ଟଙ୍କା।
ଆମର ଏଠି କଳିଙ୍ଗ ନ୍ୟୁଜ୍ ବାଲା ବି ଆସିଯାଇଛନ୍ତି, କଭର କରୁଛନ୍ତି।
ଖାଲି ବୁଲିବାକୁ ଯାଅ, ତମେ ସିଆଡ଼େ ଉଠା।
ପୂଜା ଷ୍ଟାର୍ଟ ହେଇନି, ପୂଜା ଷ୍ଟାର୍ଟ ହେବ। ପୂଜା ଷ୍ଟାର୍ଟ ହେବ, ଚଣ୍ଡୀପାଠ ହେବ ରାତିରେ ପ୍ରାୟ।
ଟ୍ରାଇବାଲ କଲର୍ର ଲାଗିଛି ଲାଇଟ୍ ସବୁ। ଆଗରେ ମଣ୍ଡପ ଅଛି, ପୂଜା ମଣ୍ଡପ, ଦୁର୍ଗା ପୂଜା ପାଇଁ ସଜା ହେଇଛି। ମସ୍ତ ଭ୍ୟୁ ଅଛି, ଦେଖନ୍ତୁ, ଆପଣମାନେ ଦେଖନ୍ତୁ। ମସ୍ତ ହେଇଛି, ମସ୍ତ ଭ୍ୟୁ ହେଇଛି ଏଇଟା। ଏଇଟା ଭଲ ହେଇଛି ସବୁ।